ଯାହା ହଉ, ଏତେ ଦିନ ପରେ ଆଜି ସୂର୍ଯ୍ୟ ଦେବତାଙ୍କ ଦର୍ଶନଟା ମିଳିଲା। ଗାଧୋଇ ପାଧୋଇ ଆସି ଠାକୁର ପୂଜାଟା ସାରିଦେଇ ମୁଁ ଲାଗି ପଡ଼ିଲି ରୋଷେଇ କରିବାରେ। ପ୍ରଥମେ ପରିବା ଗୁଡ଼ା କାଟିଦେଇ ରଖିଦେଲି। ସେ ଭିତରେ ଭାତଟା ମୋର ହେଇସାରିଥିଲା। ଆଜି ପଖାଳ ସହ ପୋଡ଼ାପୋଡ଼ି ପାଗ ଟିକେ ବନେଇବା ପାଇଁ ବାଇଗଣ ଟିକେ ପୋଡ଼ିଦେଲି। ତାପରେ ଆରମ୍ଭ କଲି ରୋଷେଇ। ପ୍ରଥମେ ଆଳୁ ଓ କଦଳୀକୁ ଗୋଲ ଗୋଲ କାଟି ଭଜାଟା ବସେଇ ଦେଉଛି। ଏବେ ଭଜାଟାକୁ ସାଇଡ଼୍ କରି ଆମ୍ବିଳଟା ବନେଇବା ପାଇଁ କଢ଼େଇ ବସେଇବା। ଫ୍ରିଜରେ ଦେଖିଲି ମୂଳା ଗୁଡ଼ା ରହିଯାଇଥିଲା, ତ ସେଥିପାଇଁ ଭାବିଲି ଆଜି ଟିକେ ଆମ୍ବିଳ ବନେଇଦେବି ବୋଲି। ଆଉ ଆପଣମାନେ ଆଜି ଲଞ୍ଚରେ କ'ଣ କ'ଣ ବନେଇଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଫୁଟଣଟା ହେଇଗଲା, ଏବେ ଟମାଟୋ ଗୁଡ଼ା ଦେଇଦେବା। ତାପରେ କିଛି ମସଲା ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା।
ମୁଁ ଯେ ଗୀତି ତୁମେ ସ୍ୱର, ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର।
ଏବେ ମୂଳା ଗୁଡ଼ାକୁ ପକାଇଦେବା।
ମୁଁ ଯେ ଗୀତି ତୁମେ ସ୍ୱର,
ସବୁକୁ ଗୋଳେଇ ଦେଇ ପୁଣି ଥରେ ସିଝିବା ପାଇଁ ଛାଡ଼ିଦେବା।
ତଟିନୀ ମୁଁ ତୁମେ ମୋ ସାଗର।
ସେ ଭିତରେ ମୋର ଭଜାଟା ବି ହେଇଗଲା।
ଭେଜା ବଗିଚାରେ ମୋର।
ଏବେ ଆମ୍ବିଳରେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇ ଦେବା।
ତୁମେ ତ ସମୀର। ତୁମେ ଜହ୍ନ ମୋ ଆଖି, ତୁମେ ସ୍ୱପ୍ନ
ଆଉ ଟିକେ ଫ୍ଲେଭର ଆଣିବା ପାଇଁ ମୁଁ ଆମ୍ବୁଲ ଆଉ ଗୋଟେ ପିଞ୍ଚ ଚିନି ମିଶାଇଛି।
ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ଆମ୍ବିଳ ବି ହେଇଗଲା। ଏବେ ଆସନ୍ତୁ ଚକଟା ପାଗଟା ବନେଇବା। ଏଇ ଦେଖନ୍ତୁ ମୋ ଲଙ୍କା ଗଛ। ଚାଲନ୍ତୁ କଞ୍ଚା ଲଙ୍କା କିଛି ନେଇକି ଯିବା ଚକଟା ପାଗ ପାଇଁ। ବାଇଗଣଟା ପ୍ରଥମେ ଚୋପା ଛଡ଼େଇ ଦେଉଛି। ଏବେ ବାଇଗଣକୁ ଭଲସେ ମାସ୍ କରିନେବା। ବେସର ତେଲ, ଲୁଣ, ପିଆଜ, କଞ୍ଚା ଲଙ୍କା, ବଡ଼ି, ଧନିଆ ପତ୍ର ସବୁ ଗୋଟେ ପରେ ଗୋଟେ ଦେଇ ଭଲସେ ଚକଟି ଦେବା। ବାଇଗଣ ଚକଟା ହେଇଗଲା। ତେବେ ଚାଲନ୍ତୁ, ମୁଁ ଖାଇବା ପାଇଁ ବାଢ଼ୁଛି। ଏବେ ଲଞ୍ଚଟା କରିନେବା।
ମୋର ମନ ଦରପଣେ ବିମ୍ବିତ।
ଖାଇସାରି ଆମେ ଟିକେ ସମୟ ଶୋଇପଡ଼ିଥିଲୁ। ତାପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ କିଛି ଗ୍ରୋସରୀ ଆଣିବା ପାଇଁ।
ମୋର ମନ ଦରପଣେ ବିମ୍ବିତ ଲାଜେ ତୁମରି ସେ ରଙ୍ଗୀନ ମନ।
ରାସ୍ତାରେ ଗଣେଶ ବାବାଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବିକ୍ରି ହେଉଥିଲା ଗଣେଶ ପୂଜା ପାଇଁ। ଦେଖିକି ମନ ପୁରା ଖୁସି ହେଇଗଲା।
ସେଇ ମୁକୁତାର।
ଆସିଗଲୁ ଆମେ ଏବେ ସପିଂ କରିବା ପାଇଁ। ପାର୍କିଂରେ ଏବେ ଗାଡ଼ି ରଖିଦେଇ ଚାଲିଲୁ ସପିଂ ପାଇଁ।
ହସ ଲୁହ ସାଥେ ଖେଳି ଆମେ ଦୁହେଁ ଥିବା ଚାଲି ଜୀବନ।
ସପିଂ ସାରି ପୁଣି ଚାଲିଲୁ ଗାଡ଼ି ପାଖକୁ। ଜିନିଷ ଗାଡ଼ିରେ ରଖି ଆମେ ବାହାରି ପଡ଼ିଲୁ ଘର ଅଭିମୁଖେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।